ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୋର ଆଜି ବାର୍ଥଡେ ଅଛି, ତ ମୋର ଏଇଟା ବାର୍ଥଡେ ଡ୍ରେସ୍। ତ ମୁଁ ଫୁଲ୍ ଲୁକ୍ ନିହାତି ଭାବରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୁଁ କେମିତି ଦେଖାଯାଉଛି ଡ୍ରେସ୍ଟି ପିନ୍ଧିଲା ପରେ, ଆପଣମାନେ କମେଣ୍ଟସରେ ଲେଖିକି ଜଣାଇବେ। ତ ମୁଁ ମୋ ବାର୍ଥଡେ କେମିତି ସେଲିବ୍ରେଟ୍ କଲି, ଆପଣମାନଙ୍କୁ ମୁଁ କହିବି, ଦେଖେଇବି ମଧ୍ୟ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ମାଧ୍ୟମରେ। ମୋର କିଛି ସ୍ପେଶାଲ ମୁମେଣ୍ଟକୁ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି କି ମାନେ ସ୍କିପ୍ କରିଦେଇଛନ୍ତି, ଜାଣିପାରିନାହାନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। କିନ୍ତୁ ନିହାତି ଭାବରେ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିବେ। ଦେଖିଲା ପରେ ହିଁ ଆପଣ ବୁଝିପାରିବେ ଏଇ ଭିଡ଼ିଓଟି ମୁଁ କେମିତି କ'ଣ ବନେଇଲି, କ'ଣ ରିଲେସନ୍ ଅଛି, ଆପଣମାନେ ଜାଣିପାରିବେ। ଆଉ ଏଇ ଡ୍ରେସ୍ର ଯେଉଁ ମାନେ ଡ୍ରେସ୍ ମୁଁ କେଉଁଠୁ ଆଣିଲି, କେମିତି ଆଣିଲି, ଲକଡାଉନରେ କେଉଁଠୁ ଆସିଥିଲା ଡ୍ରେସ୍, ସେଇଟା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ସେଇ ଭିଡ଼ିଓଟି ଆପଣ ଦେଖିଲେ ହିଁ ଜାଣିବେ ଯେ ମୁଁ କେଉଁଠୁ ଡ୍ରେସ୍ଟି ଆଣିଲି। ତାପରେ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି କି ମୋର ବାର୍ଥଡେ ଅଛି, ତ ମୁଁ ବାର୍ଥଡେରେ କ'ଣ ସବୁ ପ୍ରିପାରେସନ୍ କରିଛି, କ'ଣ ସବୁ ଆଇଟମ୍ ହେଇଛି ଆମର, ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଆଗକୁ ମୁଁ କ'ଣ ସବୁ କରୁଛି ଦେଖିବା।
ଆଜି ମୁଁ ବାର୍ଥଡେ ସ୍ପେଶିଆଲ କିଛି ନୂଆ ରେସିପି ବନେଇବା ପାଇଁ ଯାଉଛି। ତ ଏଇ ରେସିପିଟି ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସରେ ଲେଖିକି ଜଣାଇ ପାରିବେ। ତ ମୁଁ ଆଜି ଭେଜ୍ ବିରିୟାନୀ ଆଉ ପନିର ବଟର ମସଲା ତିଆରି କରିବାକୁ ଯାଉଛି। ତ କେମିତି କରୁଛି, ଆପଣମାନେ ଭିଡ଼ିଓରେ ଅଳ୍ପ କିଛି ଦେଖିବା ପାଇଁ ପାଇବେ। ତ ମୁଁ ଏଇଠି ପୁରା ରେସିପି ଦେଇପାରିବିନି। ଯଦି ଆପଣମାନେ ରିକ୍ୱେଷ୍ଟ ଆସିଲା କମେଣ୍ଟସରେ, ତାହେଲେ ମୁଁ ନିହାତି ଭାବରେ ରେସିପିଟି ସେୟାର କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଏଇଠି କିଛି ପରିବାକୁ କାଟିକି ନେଇଯାଇଛି। ଆପଣ ଆପଣଙ୍କ ମନପସନ୍ଦର ପରିବାକୁ କାଟିକି ନେଇପାରିବେ। ମୁଁ ଏଇଠି କୋବି, ଗାଜର, ଆଳୁ, କିଛି ପିଆଜକୁ କାଟିକି ନେଇଯାଇଛି। ତ ତାପରେ ମୁଁ କ'ଣ କରୁଛି, ଆଗକୁ ଗଲେ ଆପଣମାନେ ଭିଡ଼ିଓରେ ଦେଖିବେ। ତ ମୁଁ ଆଜି ପ୍ରେସର କୁକରରେ ବିରିୟାନୀ ବନାଉଛି। ସେଥିପାଇଁ ପ୍ରେସର କୁକରଟି ନେଇଗଲା ପରେ ଏଥିରେ କିଛି ତେଲକୁ ଗରମ କରିନେଇଛି ଓ ସେଥିରେ ମୁଁ କାଟିକି ରଖିଥିବା 2ଟି ପିଆଜକୁ ଫ୍ରାଏ କରିନେବି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜ ଗୁଡ଼ିକ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଗୁଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। କାଢ଼ିଲା ପରେ ପୁଣି ଥରେ ମୁଁ ଆଉ ଟିକେ କିଛି ତେଲକୁ ନେଇକି ଗରମ କରିନେଇ ସାରିଲିଣି। ତାପରେ ସେଥିରେ ପିଆଜ ପକାଇ, ମସଲା ପକାଇ ଭଲ ଭାବରେ ପରିବା ସବୁକୁ ମୁଁ କଷି ସାରିଲିଣି। କଷିଲା ପରେ ସେଇ ପରିବା ଉପରେ ମୁଁ ଅଧା ଗ୍ଲାସ୍ ପାଣି ନେଇଯାଇଛି। ପକାଇ ସାରିଲା ପରେ ତା ଉପରେ ମୁଁ ଯେଉଁ ଚାଉଳକୁ ଧୋଇକି ରଖିଥିଲି, ସେସବୁକୁ ଦେଇଦେବି। ଚାଉଳ ଦେବା ପରେ ମୁଁ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲି, ଦେଇଦେବି। ତାପରେ ମୁଁ କିଛି ପୁଦିନା ପତ୍ରକୁ କାଟିକି ରଖିଥିଲି, ସେଟାକୁ ମଧ୍ୟ ମୁଁ ତା ଉପରେ ଦେଇଦେବି, ତାକି ମୋ ବିରିୟାନୀର ଯେଉଁ ଟେଷ୍ଟ ଆଉ ସ୍ମେଲଟି ଭଲ ଆସିବ। ଦେଲା ପରେ ମୁଁ ତା ଉପରେ ଆଉ ଯେଉଁ ଅଧା ଗ୍ଲାସ୍ ପାଣି ମୋ ପାଖରେ ଥିଲା, ସେଇ ଅଧା ଗ୍ଲାସ୍କୁ ବି ମୁଁ ରଖିନେବି। ତ ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ପାତ୍ରରେ ଆପଣ ଚାଉଳକୁ ମାପିକି ନେଇଛନ୍ତି, ସେଇ ପାତ୍ରରେ ହିଁ ଆପଣ ପାଣିକୁ ମେଜରମେଣ୍ଟ କରିକି ଦିଅନ୍ତୁ। ତ ମୁଁ ଏଇଠି ଯେଉଁ ଗ୍ଲାସ୍ରେ ମାପିକି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରନ୍ତୁ। ତ ଆଗକୁ ଦେଖିବା ମୁଁ ଆଗକୁ କେମିତି କରୁଛି, ମୋ ବିରିୟାନୀ କେମିତି ହେଇଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ମନେ ରଖନ୍ତୁ, ବିରିୟାନୀଟିକୁ ମିକ୍ସ କରିବେନି। ଆପଣମାନେ ଏହିପରି ଭାବରେ ପାଣି ଦେଇ ସାରିଲା ପରେ ପ୍ରେସର କୁକରଟିକୁ ଢାଙ୍କି ଦିଅନ୍ତୁ। ଓ ଆପଣମାନଙ୍କ ଯଦି ପ୍ରେସର କୁକର ବଡ଼ ଅଛି, ତାହେଲେ ଆପଣ ତା ହିସାବରେ ସିଟି ଲଗାନ୍ତୁ। ମୋ ପ୍ରେସର କୁକର ଟିକେ ସାନ, ତ ମୁଁ 3ଟି ସିଟି ଏଥିରେ ଲଗେଇଲା ପରେ ମୋ ମାନେ ଭାତ ଭଲ ଭାବରେ ହେଇଗଲା, ମାନେ ବିରିୟାନୀଟି ବନିଗଲା। ତ ବିରିୟାନୀର ଫଟୋ ମୁଁ ଆଗକୁ ଲଗେଇବି, ଆପଣମାନେ ଦେଖିପାରିବେ କେମିତି ହେଇଥିଲା। ଚାଲନ୍ତୁ ଆଗକୁ ଦେଖିବା। ଓ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି କି ମୋର ଯେଉଁ ସାଇଡ଼୍ରେ ବସିଥିଲା ପନିର ବଟର ମସଲାର ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ମୁଁ ପନିରକୁ ପକେଇଦେଲି, ଯେଉଁଟାକୁ କି ମୁଁ ଆଗରୁ ଫ୍ରାଏ କରିକି ରଖିଥିଲି। ସାଧାରଣତଃ ମୁଁ ଟିକେ ଫ୍ରାଏ କରିକି ପନିରକୁ ଦେବା ପାଇଁ ଭଲ ପାଏ, କାରଣ ପନିରଟି ଯଦି ଆମେ ସେମିତି ଖାଲି ବିନା ଫ୍ରାଏ କରିକି ଦେଇଦେବା, ତାହେଲେ ସେଇଟା ଭାଙ୍ଗିଯାଏ ତରକାରୀରେ। ତ ନ ଭାଙ୍ଗିବା ପାଇଁ ମୁଁ ଟିକେ ତାକୁ ପ୍ରଥମ ବଟରରେ ଭଲ ଭାବରେ ଟିକେ ଫ୍ରାଏ କରିନେଇଥିଲି। ଆପଣମାନେ ଯଦି ଚାହିଁବେ ଫ୍ରାଏ କରିପାରନ୍ତି, ନହେଲେ ଆପଣମାନେ ସେମିତି ଦେଇପାରିବେ। ତାପରେ ମୁଁ କ'ଣ କରିବି, ଆଗକୁ ଭିଡ଼ିଓଟିକୁ ଆପଣ ଦେଖିଲେ ଜାଣିପାରିବେ।
ଫ୍ରେଣ୍ଡସ୍, ଆମର ଭେଜ୍ ବିରିୟାନୀ ଓ ପନିର ବଟର ମସଲା ରେଡ଼ି ହେଇଯାଇଛି। ତ ମୁଁ କେମିତି କରିଛି, ଆପଣମାନଙ୍କୁ ତ ଟିକେ ଟିକେ ରେସିପି ମୁଁ ସେୟାର କରିଥିଲି। ତ ଯଦି ପୁରା ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସରେ ଲେଖିକି ଜଣେଇବେ, ମୁଁ ନିହାତି ଭାବରେ ଫୁଲ୍ ରେସିପି ଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି, କେମିତି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, ମୋ ବିରିୟାନୀ ପୁରା ବହୁତ ଭଲସେ ରେଡ଼ି ହେଇଛି ଆଉ ଚାଉଳ ପୁରା ଗୋଟା ଗୋଟା ଅଛି। ତ ମୁଁ ଯଦି ଆପଣଙ୍କୁ ରେସିପି ଆର ଦରକାର, ଆପଣମାନେ ମୋତେ କମେଣ୍ଟସରେ ଲେଖିକି ଜଣେଇଲେ ମୁଁ ଫୁଲ୍ ରେସିପି ସେୟାର କରିବି। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ହେଇଛି, ଖାଇଲେ ମଧ୍ୟ ସେତେ ଟେଷ୍ଟି ଲାଗିବ। ତ ଆପଣମାନେ ଥରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣଙ୍କୁ ଦରକାର, ମୋତେ କମେଣ୍ଟସରେ ଲେଖିକି ଜଣେଇବେ ଆଉ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଗକୁ ମୁଁ ବାର୍ଥଡେରେ କେମିତି କେକ୍ କାଟିଲି କି ନାହିଁ, କ'ଣ କଲି, ସେସବୁ ମଧ୍ୟ ଆଗକୁ ମୋ ଭିଡ଼ିଓରେ ଅଛି। ତ ଆପଣମାନେ ପୁରା ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ମୋ ସାଙ୍ଗରେ ଏମିତି ଆପଣମାନେ ଯୋଡ଼ି ହେଇଥାନ୍ତୁ ଓ ମୋତେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଓ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଦେବି।
ଏଇଟା ନେ ତୋ ପାଇଁ। ଏବେ ମୁଁ ଦିଦିକୁ କେକ୍ ଖୁଆଉଛି। ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କ ପାଇଁ ମୋ ତରଫରୁ କେକ୍। ତ ଆମେ ତ ଫିଜିକାଲି କାହା ପାଖକୁ ଯାଇକି ଦେଇପାରିବାନି, ତ ମୁଁ ଆପଣଙ୍କୁ ଏଇଠୁ ହିଁ ଦେଇଦେଲି। ଆପଣମାନେ ବି ମୋ ଖୁସିରେ ଟିକେ ସାମିଲ ହେଇଥିବାରୁ thank you. ତ ଚାଲନ୍ତୁ, ଆଗକୁ ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି ଥିଲା। କେକ୍ କଟା ସରିଲା, ସେଲିବ୍ରେସନ୍ ବି ହେଇଗଲା। ତ ମୁଁ ଆଜି ବହୁତ ହି ଟାୟାର୍ଡ଼ ହେଇଯାଇଛି। ମୋ ପାଖରେ ଆଉ ଧୈର୍ଯ୍ୟ ହିଁ ନାହିଁ ଯେ ମୁଁ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍, ଏଇ ଛୋଟିଆ ବାର୍ଥଡେ ବ୍ଲଗ୍ଟି ଭଲ ଲାଗିଥିବ, please, please, please like, share, subscribe କରନ୍ତୁ। ତ ଆପଣ ପୁରା ଏଇ ଭିଡ଼ିଓଟିକୁ ଦେଖିକି ଯଦି ମୋତେ ଭଲ ଭଲ, ଭଲ ହଉ ଖରାପ ହଉ, ଡିସେଣ୍ଟ କମେଣ୍ଟ ଦିଅନ୍ତୁ। ତ ଯେମିତି ବି ହଉ, ମୁଁ ଯଦି କିଛି ଭୁଲ କରୁଛି, ମୁଁ ସେଇଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା ବି କରିବି। ତ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ସେଇଟା ମୋତେ ଜଣେଇବେ, ତ ମୁଁ ନିହାତି ଭାବରେ ସେଇଟାକୁ ସୁଧାରିବି। ତ ଆପଣମାନେ ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ବି ଆପଣମାନେ ମନରେ ଭାବୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।